ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲୋକ ଏବି ପ୍ଲସ୍ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଅଛି। ଦର୍ଶକ ବନ୍ଧୁ, ଆମେ ଏମିତି ଏକ ଚାଷୀ ଭାଇଙ୍କ ପାଖରେ ଆସି ପହଞ୍ଚିଛୁ ଯେ କି ଗାଉଁଲି ଦେଶୀ କୁକୁଡ଼ାରୁ ଆରମ୍ଭ କରିଛନ୍ତି ଏବଂ ସେ ଫାର୍ମ କରିଛନ୍ତି। ଏବଂ ଆଜି ଦର୍ଶକ ବନ୍ଧୁ ଆଲୋଚନା କରିବା ଯେ କି ଦେଶୀ କୁକୁଡ଼ାଙ୍କୁ କ'ଣ ସବୁ ଖାଦ୍ୟ ରଖିଛନ୍ତି ଏବଂ ଦେଶୀ କୁକୁଡ଼ାଙ୍କର ଘର ଯେଉଁ ଫାର୍ମ ବନେଇଛନ୍ତି, ସେ ଫାର୍ମ କେତେ କମ୍ କଷ୍ଟରେ ବନେଇଛନ୍ତି ଏବଂ କେତେ ଖର୍ଚ୍ଚ କରିଛନ୍ତି ଏବଂ ଦେଶୀ କୁକୁଡ଼ାର କ'ଣ ସବୁ ସମସ୍ୟା, ଏ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ସେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚାଲନ୍ତୁ ଆଉ ଡେରି ନକରି ସେ ଚାଷୀ ଭାଇଙ୍କ ସହ ଆଲୋଚନା। ଭାଇ ନମସ୍କାର।
ନମସ୍କାର।
ଆମ ଏବି ପ୍ଲସ୍ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଅଛି।
ଧନ୍ୟବାଦ।
ଏବଂ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ପରିଚୟଟି ଦିଅନ୍ତୁ।
ମୋ ନାଁ ହେଲା ଦୀପକ କୁମାର ସେଠୀ। ଆମ ଜିଲ୍ଲା ହେଲା କଟକ, ବ୍ଲକ ନରସିଂହପୁର, ପଞ୍ଚାୟତ କାଞ୍ଜିଆପଦା। ଗ୍ରାମ ବି କାଞ୍ଜିଆପଦା, ଆଉ ଗୋଟେ ପଞ୍ଚାୟତ ଆମରି ଆଉ।
ଠିକ ଅଛି ଦୀପୁ ଭାଇ।
ଆଜ୍ଞା।
ଏଇ ଯୋଉ ଆପଣ ଦେଶୀ କୁକୁଡ଼ା ଫାର୍ମ କରିଛନ୍ତି, ଯେ କି ଆପଣ ଏଇଟା କେତେ ବର୍ଷର ଫାର୍ମ ହେଇଗଲା?
ଏଇଟା ତଥାପି 2.5 ବର୍ଷ 3 ବର୍ଷ ପାଖାପାଖି ହବ।
2.5 ବର୍ଷ 3 ବର୍ଷ।
ହଁ।
ତ ଏଇ ଯୋଉ 2.5-3 ବର୍ଷରେ ଆପଣ କେତେରୁ ଷ୍ଟାର୍ଟ କରିଥିଲେ କୁକୁଡ଼ା କେତୋଟି?
ପ୍ରଥମେ ତ ମୁଁ ଷ୍ଟାର୍ଟ କରିଥିଲି 30-40ରୁ ଷ୍ଟାର୍ଟ କରିକି 250 ବର୍ଷ ଭିତରେ କରିଦେଇଥିଲି।
ତଥାପି ଅବିକା 250 କୁକୁଡ଼ା ଆପଣଙ୍କ ପାଖରେ ଅଛି?
ଅଛନ୍ତି, 250 ଅଛନ୍ତି।
250 କୁକୁଡ଼ା। ଏଇ ଯୋଉ ଦେଶୀ କୁକୁଡ଼ା ରଖିଛନ୍ତି, କେତେ ପ୍ରକାର କ'ଣ କୁକୁଡ଼ା ରଖିଛନ୍ତି, କେତେ କିସମର?
ଆମରି ଅଛି ଗାଉଁଲି ଦେଶୀ ଅଛି, ଆଉ କଡ଼କନାଥ ବ୍ରିଡ଼ର, ଆଉ ସେ ଟର୍କି ବାର୍ଡ ଅଛି, ଆଉ ତିନି ଚାରି ପ୍ରକାର ବ୍ରିଡର ଅଛନ୍ତି।
ସେ ତିନି
ଆଉ ଗୋଟେ ଅଛନ୍ତି ସେ ଫାଇଟର, ଯୋଉଟା ଜଟ ହେଇଯାଏନି କୁକୁଡ଼ା।
ଆଜ୍ଞା ଆଜ୍ଞା ଆଜ୍ଞା
ଜଟ ସେ ଗୋଟେ ଫାଇଟର ଗୋଟେ ଟାଇପର ଅଛି।
ଫାଇଟର ଟାଇପର।
ତ ହିଂସ୍ର ଆଉ।
ଏଇ ଯୋଉ ଆପଣ ଦେଶୀ କୁକୁଡ଼ା ରଖିଛନ୍ତି, ତଥାପି ଆପଣଙ୍କୁ ମାସକୁ ୱେଟ୍ ରେଟ୍ଟା କେମିତି କ'ଣ ରହୁଛି? ଧର ମାସକୁ କେମିତି କ'ଣ ୱେଟ୍ ରେଟ୍ଟା ବଢୁଛି, କେମିତି କ'ଣ ଗ୍ରୋଥଟା ବଢୁଛି?
ଆମର ଯେମିତି ବ୍ରଏଲର କୁକୁଡ଼ା ଏ ତ ସେମିତି ବଢିବେନି, ୟାଙ୍କର ବ୍ରଏଲର କୁକୁଡ଼ା ଡବଲ।
ଡବଲ।
ଡବଲ ଦିନ ଲାଗିବ। ଆଉ ମାନେ ଆମର ଯଦି ବ୍ରଏଲର 45 ଦିନ ହେଇଯାଉଛି 1.5 କିଲୋ, ଆଙ୍କୁ 90 ଦିନ ଲାଗିବ ଆଉ ବଢିବା ପାଇଁ, 1.5 କିଲୋ ହେବା ପାଇଁ।
90
ଆଉ କିନ୍ତୁ ମାସକୁ ସେମିତି ଆଭରେଜ ଖାଦ୍ୟ ଉପରେ ନିର୍ଭର କରେ। ତମେ ଲୋକାଲ ଆମ ଗାଉଁଲି ଖାଦ୍ୟ ଯେମିତି କୋବି ପତ୍ର, ଶାଗ, ବିଭିନ୍ନ ପ୍ରକାର ଧାନ, ଚାଉଳ, ଗହମ, ଏସବୁ ଜିନିଷ ଦେଲେ।
ଏଇ ଯୋଉ ରେଡିମେଡ ଦାନା ଯୋଉ ସବୁ ଆସୁଛି କୁକୁଡ଼ା ମାନଙ୍କର ଖାଦ୍ୟ, ଯେ କି ବାହାରୁ ଆଣୁଛନ୍ତି ରେଡିମେଡ ଦାନା?
ନାଇଁ, ବାହାରୁ ରେଡିମେଡ କିଛି ମୁଁ ଆଣୁନାହିଁ। ମାନେ ଲୋକାଲ ଗାଉଁଲି, ମାନେ ଗାଉଁଲି ଖାଦ୍ୟ ଖାଉଛନ୍ତି। ଆଉ ତେଣୁ ଧାନ, ଗହମ, ଚାଉଳ ତାକୁ ମିକ୍ସ କରିକି ଦିଆହଉଛି। ଦେଶୀ ଶାଗ ଚାରିଆଡ଼େ ଆମେ ସବୁ ଲଗା ହେଇଛି, ମଗେଇକି ଆଣୁଛି ଲୋକଙ୍କଠୁ ଶାଗ, ସଜନା ଶାଗ, ଆଉ କଦଳୀ ପତ୍ର ବି ସାଙ୍ଗରେ ଖାଦ୍ୟ, ଅମୃତଭଣ୍ଡା ପତ୍ର ବି ଖାଉଛନ୍ତି। ଏମିତି ଯେତେ ସବୁ ରିଜେକ୍ଟ ଜିନିଷ, କଦଳୀ ପଚା ଯଦି ଦୋକାନୀ ମାନଙ୍କର ଇଏ ଯାଉଛି, ସେଇଟା ଆଣିଲେ ଦେବି, ସେ ଖାଇଦେବେ। ତାଙ୍କର ବି ସେଇଟା ନ୍ୟାଚୁରାଲ ଖାଦ୍ୟ ଭଳିଆ ଖାଉଛନ୍ତି।
ଦୀପୁ ଭାଇ, ଆପଣଙ୍କୁ ମୁଁ ପଚାରିବାକୁ ଚାହୁଁଛି ଯେ କି ଆଗରୁ ଆପଣ ଅଲଗା କିଛି ସଂସ୍ଥା କରୁଥିଲେ ନା ନାଇଁ ଏଇ?
ନାଇଁ, ଆଗରୁ ମୁଁ ଛୋଟ ଦୋକାନଟେ ଦେଇଥିଲି ଗାଁରୁ। ସେ କରୋନା ସମୟରେ ବନ୍ଦ କରିଦେଲେ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା ପରେ କ'ଣ ହେଲା, ଘରେ ବସିଗଲି। ମୁଁ ତ ବସିବା ଲୋକ ନୁହଁ, ଭଲ ଲାଗେନି। ତେଣୁ ୟୁଟ୍ୟୁବ ଦେଖିଲି। ୟୁଟ୍ୟୁବ ଦେଖିଲା ପରେ ଏଇ ଯେଉଁ ଫାର୍ମିଂ ଆଇଡ଼ିଆରେ ମୁଣ୍ଡ ପୁରେଇଲି। ଆଉ ମୁଣ୍ଡ ପୁରେଇଲି, ତାପରେ ଆମର ବି ଜାଗା ଥିଲା। ତାପରେ ଜାଗା ଥାଇକି ତାପରେ ଘରଟା ଏତେ ପୁରା ଅଧିକ ଜାଗାରେ କରିପାରିଲିନି, ଛୋଟ ଜାଗାରେ କରିକି ତାକୁ ଆରମ୍ଭ କଲି। ଆଉ ଆରମ୍ଭ କଲା ପରେ ପ୍ରଥମେ ବଡ଼ କୁକୁଡ଼ା ଆଣିବାକୁ ପଡ଼ିଲା। ବଡ଼ କୁକୁଡ଼ା ଆଣିକି ତାକୁ ଏଠି ଛୁଆ କରେଇ ଅଣ୍ଡା ଦେଲା ପରେ ତାଙ୍କୁ ଛୁଆ କରେଇକି ସେ ବଢ଼େଇଛି। ଆଉ ତାପରେ ମେସିନରେ ବି ମୁଁ ଛୁଆ କରୁଛି। ଆଉ ଅଣ୍ଡାରେ ମେସିନରେ ରହୁଛି ଆଉ।
ମେସିନରେ ଛୁଆ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଦୀପୁ ବାବୁ କହିଲେ ଯେ କି ତାଙ୍କର ଅଣ୍ଡା ମେସିନ ଦ୍ୱାରା ଛୁଆ ଫୁଟଉଛନ୍ତି। ସେ ମେସିନଟା ଆମେ ଏ ଭିଡ଼ିଓରେ ଯାଇକି ପକେଇ ପାରିବାନି, ଯେ କି କ'ଣ ପାଇଁ ଆଜି ଆମେ ଆଲୋଚନା କରିବା ଯେ କି କୁକୁଡ଼ା କ'ଣ କ'ଣ ଖାଦ୍ୟ ରଖିଛନ୍ତି, କୁକୁଡ଼ାଙ୍କ ଘର କିଭଳି ବନେଇଛନ୍ତି, ଏଇ ବିଷୟରେ ଆମେ ଆଲୋଚନା କରିବା। ଯେ କି ଆମେ ନେକ୍ସଟ ଭିଡ଼ିଓରେ ତାଙ୍କରି ଆମେ ଦେଖାଇବା ଯେ କି ଅଣ୍ଡା କିଭଳି ଭାବରେ ଛୁଆ ଫୁଟୁଛନ୍ତି ମେସିନ୍ ଦ୍ୱାରା ଏବଂ ମେସିନ୍ କେତେ ରେଟ୍ରେ ଆଣିଲେ ଏବଂ କେଉଁଠୁ ଆଣିଲେ, ଏ ବିଷୟରେ ନେକ୍ସଟ ଭିଡ଼ିଓରେ ଆମେ ମଧ୍ୟ ଦେଖିବା। ଯେ କି ଦୀପୁ ବାବୁ, ଏଇ ଯେଉଁ ଆମର ଦର୍ଶକ ବନ୍ଧୁମାନଙ୍କୁ ଯେ କି କୋଶ୍ଚିନ୍ ରହୁଛି ଯେ କି ଏଇ ଯେଉଁ ଦେଶୀ କୁକୁଡ଼ା ପାଳନ କଲେ ଲାଭ ହେଉଛି ନା ନାଇଁ?
ନାଇଁ, ଲାଭ ନା, ଲାଭ ନିଶ୍ଚୟ।
କଣ କେମିତି?
କାରଣ ଆମର ଖାଦ୍ୟଟା ଯଦି ଗାଉଁଲି ଦେଲ, ଆମେ କିଣିବାକୁ ପଡ଼ିଲାନି। ତମେ ନିଜେ ପରିଶ୍ରମ କରିକି ଆମର ଯେତେ ପ୍ରକାର ଶାଗ ଅଛି ସବୁ ଖାଇବେ। ତେଣୁକରି ଆମେ ଶସ୍ତା ସେଇଟା ପଡ଼ିବ। ଦାନାଟା ବାହାରୁ କିଣିଲେ 45, 50 କିମ୍ବା ଅଧିକ ବି ପଡୁଛି। ସେଇଟା ଦେଲେ ଆମକୁ ଲସ୍ ଦେଖେଇବ। କାରଣ ଆମେ ନ୍ୟାଚୁରାଲ ଖାଦ୍ୟଟା ଧାନ ଚାଉଳ ଆମକୁ 20-22ରେ ବି ମିଳିଯାଉଛି କମରେ। ଆହୁରି କମ।
ତାମାନେ ଦୀପୁ ବାବୁ, ଆପଣ କହିବା କଥା ଯେ କି ଆମର ଦେଶୀ କୁକୁଡ଼ା ମାନେ ଦେଶୀ କୁକୁଡ଼ା ଖାଦ୍ୟ ହିଁ ରହିବ।
ଦେଶୀ କୁକୁଡ଼ା ହିଁ, ଦେଶୀ କୁକୁଡ଼ା।
ତା ଫାର୍ମ ଦାନା ଦେଇ କିଛି ଫାଇଦା ନାହିଁ। ସେଇ ଗ୍ରୋଥ ରେଟଟା ସେଇଆ ହିଁ ରହିବ।
ନାଇଁ, ନାଇଁ। ଫାର୍ମ ଦାନା ଦେଲେ କଣ କି ସେଇ ଟେଷ୍ଟଟା ଆସିବନି ଚିକେନର କି।
ଚିକେନ। ଦେଶୀ କୁକୁଡ଼ା ଇଏ ତ ଉଡ଼ିକି ଗଛରେ ବସିବେ, ଏଇ ଇଆଡ଼େ ସିଆଡ଼େ ହେବେ, ଯେ କି ବାରି ଘର ଯିବେ, ତା ବାରିରେ ପଶିବେ, ନିଶ୍ଚିନ୍ତ ବୋଲଣା କାମ କରିବେ।
ବୋଲଣା କାମ କରିବେ।
ଇଏ କଣ ଆପଣ ସିଷ୍ଟମ କଣ କେମିତି ରଖିଛନ୍ତି ଯେ କି କୁକୁଡ଼ା ଆଙ୍କ ଭିତରୁ ଯାଇପାରିବେନି କି କଣ ସିଷ୍ଟମ ରଖିଛନ୍ତି?
ସିଷ୍ଟମ କଣ, ଆମ ଚାରିପଟ ଯାକ ଜାଲ ବୁଲେଇବାକୁ ପଡିବ 6 ଫୁଟରେ। ଜାଲ ବୁଲେଇଲେ କଣ, 6 ଫୁଟ କୁକୁଡ଼ା ଉଡ଼ିକି ଗୋଟେ ଗୋଟେ ଯିବେ, ସମସ୍ତେ ଯାଇପାରିବେନି। ଯୋଉ ଗୋଟାକ ଯିବ, ସିଏ ତାଙ୍କ ମେଳ ଦେଖି ଫେରିବି ପଳେଇ ଆସେ ଉଡ଼ିକି। ଏ ଜାଲି ଉପରଟା ଉପରେ ବି ଜାଲି ଦିଆହଉଛି, ଉପରେ ଚିଲ ମାନଙ୍କ ପାଇଁ, କାଉ କାଉ ଚିଲ ଛୁଆ ବେଳୁ ଟେକି ନେବେ, ତାଙ୍କ ପାଇଁ ଜାଲି ଉପରେ ଲଗା ହେଇଛି।
ଉପରେ ମଧ୍ୟ ଚିଲମାନଙ୍କ ପାଇଁ। ଦୀପ ଭାଇ, ଏଇଟା ଗୋଟେ ଭଲ ସିଷ୍ଟମ ଗୋଟେ ରଖିଛନ୍ତି ଦୀପ ଭାଇ, ଯେ କି ଉପର ଆମର ଚିଆଁ ଯୋଉ ମା ସାଥିରେ ବୁଲୁଥିଲେ, ଯେ କି ଚିଲ ଆଟାକ୍ ନ କରିବା ପାଇଁ ଦେଖନ୍ତୁ ଦୀପ ଭାଇ ମଧ୍ୟ ଜାଲ, ଏଇ ଜାଲ ତଥାପି ଆପଣଙ୍କୁ କେତେ କଷ୍ଟ ପଡିଯାଇଥିଲା?
ଜାଲ ତ ଏଇଟା ଅନଲାଇନରେ ମଗେଇଥିଲି, ମତେ ଗୋଟାକ ଜାଲ ତିନିଟା ଖଣ୍ଡେ ଲାଗିଛି, 1400 ଟଙ୍କା ଲେଖା ପଡିଥିଲା। 1400, 1200, 1400 ଭିତରେ ଆସିଥିଲା।
1400 ଟଙ୍କା ଏଇ ଯୋଉ ବାଉଣ୍ଡରୀ ଆପଣ ନେଟ୍ ଯୋଉଟା ଆମର, ଏଇଟା କେତେ କଷ୍ଟ ଆପଣଙ୍କୁ କିଲୋ ପିଛା ଆସିଥିଲା କି କଣ ଫୁଟ ପିଛା?
ନେଟ୍। ଏଇଟା ଫୁଟ 300 ଫୁଟ ଆସିଥିଲା। ତାର ଟୋଟାଲ ଆମର ଏଇଟା ଟୋଟାଲ 300 ମିଟର, ଟୋଟାଲ ବାରିଟା 300 ମିଟରକୁ ମତେ 7000 ପଡ଼ିଥିଲା ଆଉ।
ତାପରେ ଦୀପୁ ଭାଇ, ଆମର ତ ବ୍ରଏଲର ଫାର୍ମ କିମ୍ବା ଆମର ଯେକୌଣସି ଫାର୍ମ କଲେ ବଡ ଏରିଆ ଦରକାର। ଦେଶୀ କୁକୁଡ଼ାର କିଛି ବଡ ଏରିଆ ହେଲେ ହବ ନା ନାଇଁ?
ନାଇଁ, ଦେଶୀ କୁକୁଡ଼ାରେ କଣ, ତାରି ମେନଲି ସନ୍ତସନ୍ତିଆ ଜାଗାରେ ସିଏ ରହିବାକୁ ପସନ୍ଦ କରିବନି। ତାରି ସନ୍ତସନ୍ତିଆ ଜାଗା ଦରକାର ନାହିଁ, ଶୁଖିଲା ଜାଗା ଏବଂ ଛାଇ ଜାଗା, ତାକୁ ସେମିତିଆ ଜାଗା ଦରକାର। ଏବଂ ଗୋଟିଏ ଯୋଉ ସ୍କୋୟାର ଫୁଟରେ ଯୋଉ ଚାଇନା ମାନେ କଣ ଚିକେନ ମାନେ ଯୋଉ ରହୁଛନ୍ତି କଣ ଦେଶୀ ବ୍ରଏଲର, ଇଏ ଏଥିରେ ପାଞ୍ଚଟା ରହିପାରିବେ, କିଛି ତାଙ୍କର ହବ ନାହିଁ।
ବ୍ରଏଲର।
ତ ସେ ଯୋଡ଼େ ଜାଗାରେ ଇଏ ପାଞ୍ଚଟା ରହିପାରିବେ। ତାଙ୍କ ଜାଗା ବହୁତ କମ, ଚରିବା ପାଇଁ କିନ୍ତୁ ଅଧିକ ଜାଗା ଦରକାର। ରହିବା ପାଇଁ ତାଙ୍କର କମ ଦରକାର, ଚରିବା ପାଇଁ ଯେତେ ସେ ଫ୍ରିରେ ବୁଲି ପାରିବେ ସେତେ ବଢିବେ। ତେଣୁକରି ଜାଗା ଟିକେ ଅଧିକ ଦରକାର ତାଙ୍କ ପାଇଁ ଆଉ ଚରିବା ପାଇଁ। କିନ୍ତୁ ରଖିବା ପାଇଁ ନ୍ୟାଚୁରାଲି ଯେତିକି କମ ଜାଗା ହେଲେ ବି ରହିଯିବେ ସେମାନେ।
ଠିକ ଅଛି। ତାପରେ ଦୀପୁ ବାବୁ, ଆମର ଏଇ ଯୋଉ ଫାର୍ମ କରିଛନ୍ତି, କେତେ କଣ ଆପଣ ଘର ଯୋଉ କରିଛନ୍ତି, ଇଏ କଣ ଆଜବେଷ୍ଟ ଘର ହେଇଛି?
ଆଜବେଷ୍ଟ ଘର।
ତାପରେ ଏଇ ଘର ଏବଂ ନେଟ୍ ଏବଂ ଆପଣଙ୍କର କୁକୁଡ଼ା, ଇଏ କଣ କେତେ କଣ ଖର୍ଚ୍ଚ ଆସିଯାଇଥିଲା?
ସେଇଟା ତ ଅତି ବହୁତ କମରେ ହେଇଯାଇଥିଲା, କାରଣ ଜଣେ କୁକୁଡ଼ା ରଖିବା ପାଇଁ ହେଲେ ତାର ଜାଗା କମ ଥିଲେ ତ ଚରିବାକୁ ତ ଆମର ନ୍ୟାଚୁରାଲ ଜାଗା ପଡ଼ିଛି, ପରିବା ଫରିବା ସବୁଠି ଚରିପାରିବ। କିନ୍ତୁ ତାଙ୍କର ପ୍ରୋଟେକ୍ସନ ଦରକାର, ରହିବା ପାଇଁ କମ ଜାଗା, ତେଣୁ ମୋତେ କମ ଖର୍ଚ୍ଚ ପଡ଼ିଥିଲା। ସେ 10-15 ହଜାର, 12 ହଜାର ଖର୍ଚ୍ଚ ହେଇଥିଲା ଆଉ।
ତ ଆପଣ ତ କହିଲେ ଯେ କି 30 କୁକୁଡ଼ାରୁ ଷ୍ଟାର୍ଟ କରିଥିଲେ, ଯେ କି 30 କୁକୁଡ଼ାରୁ ଧୀରେ ଧୀରେ ବଢେଇଥିଲେ, ସେଥିଲାଗି ଘର କମ କଷ୍ଟରେ ସେଥିଲାଗି ହେଇଥିଲା।
ଆଜ୍ଞା। କରିଥିଲା, ହଁ।
ଇଏ ଅବିକା ବି ତ ଆପଣଙ୍କର ଆଜବେଷ୍ଟ ଘର କରିଛନ୍ତି, ଜାଲି ବି ଲଗେଇଛନ୍ତି, ଆମେ ବି ଦେଖିବା ଯାଇକି ଯାଇକି ଭାଇଙ୍କର।
ନାଇଁ, ସେତେବେଳେ 30 କରିଥିଲି, ସେ ଛୋଟ ଜାଗାରେ କରିଥିଲେ, ବର୍ତ୍ତମାନ ବଢିଲାଣି ଟିକେ।
ଧୀରେ ଧୀରେ ଯୋଉ ହିସାବରେ ବଢୁଛି ସେଇ ହିସାବରେ ଆମର farm ମଧ୍ୟ ବଢୁଛି।
ବଡ ହେଇଛି। ହଁ, ସେ ଘର ଭିତରେ ଦେଖିଲେ ଆପଣ ଜାଣିଦେବେ।
ହଁ, ଠିକ ଅଛି, ଆମେ ଭାଇଙ୍କର ବି ଫାର୍ମ ଦେଖିବା ଯେ କି କୋଉ ଜାଗାରେ କେମିତି କଣ ଅଣ୍ଡା ଦଉଛନ୍ତି, ସେ ଜାଗା ବି ଦେଖିବା। ଯେ କି 2.5 ବର୍ଷ, 2 ବର୍ଷ, 2.5 ବର୍ଷ ହେଲା ଆପଣଙ୍କୁ ଫାର୍ମକୁ ହେଇଗଲାଣି, ଯେ କି ଆପଣଙ୍କର ଏଇ ଯୋଉ ଦେଶୀ କୁକୁଡ଼ା ରଖିଛନ୍ତି, କିଛି ଆପଣଙ୍କୁ ରୋଗ କିମ୍ବା କିଛି ଦେଖା ଦେଇଛି କି?
ନାଇଁ, ରୋଗ ଆଙ୍କରେ କିଛି ନାହିଁ। ରୋଗ ନାହିଁ କହିଲେ ଚଳେ ଆଉ, ଯୋଉ ରୋଗ କିଛି ନୁହଁ। ସେଇଟା ପିଲାଦିନେ ତାଙ୍କୁ ଆତେଇ ଦେଲେ ତାଙ୍କ ମା ଦେଶୀ କୁକୁଡ଼ା ରୋଗ ସମସ୍ୟା ନାହିଁ ତାଙ୍କୁ।
ସମସ୍ୟା ଦେଶୀ କୁକୁଡ଼ା
ସନ୍ତସନ୍ତିଆ ହଉଛି ତାଙ୍କ ସମସ୍ୟା। ଯୋଉଠି ପାଣି ରହିଲା କି ଅଧିକ ଦିନ ବର୍ଷା ଲାଗି ରହିଲା, ତାଙ୍କୁ ରୋଗ ହବ, ଘୁମା ରୋଗ ହବ, ଏଇ ସବୁ ହବ। କିନ୍ତୁ ବର୍ଷା ହେଲେ ତାଙ୍କୁ ବାହାରକୁ ଛାଡ଼ିବେନି ଆଉ କଣ, ଯୋଉ ଝରି ବର୍ଷା ହବ। ତେଣୁ ରୋଗ ନାହିଁ, ଯେତିକି ତାଙ୍କୁ ଖାଦ୍ୟ ଠିକରେ ଦେବେ।
ଭାଇ, ଏଇ ଯୋଉ ଧର ଆମରି ଜଣେ ନୂଆ ଚାଷୀ ଚାଷ କରିବାକୁ ଚାହିଁବେ, ଯେ କି କେତୋଟି କୁକୁଡ଼ାକୁ ନେଇକି ସେ ଚାଷ ଆରମ୍ଭ କରିପାରିବେ?
ନୂଆ ଚାଷୀ ଯଦି କରିବେ, ସିଏ ମାନେ 30ଟା କୁକୁଡ଼ା ନେବେ। ଅନୁପାତ ହେଲା ଆମରି ଗଞ୍ଜା ନେବେ 10ରେ ହେଲେ ଗଞ୍ଜା 2 ହେଇଯିବେ, ପେଣ୍ଠି 8, ଏ ଅନୁପାତ କଣ 30ଟା ହେଲେ 24ଟା ହଁ, 24ଟା ପେଣ୍ଠି ହେଲେ 6ଟା ଗଞ୍ଜା ଆଉ।
6 7 ଭଳିଆ ଗଞ୍ଜା ପଡିଯିବ। ଧରାଯାଉ ଅଧିକ କୁକୁଡ଼ାକୁ ନେଇକି ଷ୍ଟାର୍ଟ କରିବେ?
ନାଇଁ, ଅଧିକ ନେଲେ କଣ ହେଲା କି ନୂଆ ଚାଷୀ ସେ ଜାଣିନଥିବେ କୁକୁଡ଼ାର ରୋଗ ପୋକ କଣ କେମିତି କଣ। 30ଟା ଗଲେ ସେ ଟୋଟାଲ ଜାଣି ଜାଣିକା ଧୀରେ ଧୀରେ ଇମ୍ପ୍ରୁଭ କରିବେ। ତେଣୁ ଅଧିକ କରିଦେଲେ ହଠାତ୍ ଜାଣିନଥିବେ, ମରି ମାରି ଯିବେ କି କଣ ହବ, ଲସ୍ ଖାଇଯିବେ। ଲସ୍ ଖାଇଗଲେ ଆଉ ହବନି।
ନିଶ୍ଚିନ୍ତ। ଧର ଆମର ଏଇ ଯୋଉ କହିଲେ ଯେ କି 30ଟା ବଡ ପେଣ୍ଠି ଗଞ୍ଜା, ଧର ଆମର କୋଉ ଚାଷୀ ଭାଇ ଚିଆଁ ବାହାରୁ କିଣିକି ଆଣିକି ରଖିବେ, ଯେ କି ଚିଆଁରୁ ଷ୍ଟାର୍ଟ କଲେ ଭଲ ହବ ନା ନାଇଁ ଆମର ଏଇ ବଡ
ନାଇଁ, ଚିଆଁରୁ ଷ୍ଟାର୍ଟ କଲେ କଣ, ସେଇଟା ହିଁ ସେଇ ବ୍ରଏଲର ଟାଇପର, ଖାଲି ରଙ୍ଗ ଅଲଗା। କିନ୍ତୁ ଏଠୁ ନ୍ୟାଚୁରାଲି ତମେ ବଡ କୁକୁଡ଼ା ଆଣିକି ଅଣ୍ଡା ଦେଇକି ତାକୁ ଛୁଆ କରେଇକି ଏଠୁ ପାଇ କଲେ ସେଇଟା ଗାଉଁଲି ଦେଶୀ ଏବଂ ନ୍ୟାଚୁରାଲ ଖାଦ୍ୟ ଖାଇବ। କିନ୍ତୁ ଚିଆଁ ଧରିକି ଆସିଲେ ସିଏ ଦେଶୀ ଖାଦ୍ୟ ଖାଇବନି। ସେ ଯୋଉ ଦେଶୀ ଚିଆଁ ଆସୁଛି, ସେ ଦେଶୀ ଖାଦ୍ୟ ଖାଇବ ନାହିଁ। ତାକୁ ଏଇ ବ୍ରଏଲର ଖାଦ୍ୟ, କାରଣ ତା ନ୍ୟାଚୁରାଲି ସେ ଏଟା ଶିଖିନଥିବ।
ଚିଆଁଟା ଯାହା ଦେବ ତାକୁ ଦାନା ଅନୁସାରେ ଦେବ, କିନ୍ତୁ ଏଠି ତାଙ୍କ ମା ଖୁଆଇବ ତାଙ୍କୁ, ପୋକ ଜୋକ ଏସବୁ ଖୋଳିକି ଖୁଆଇବ। ତମେ ଧାନ ଚାଉଳ ଦେଲେ ବି ତା ମା ତାକୁ ଗୁଣ୍ଡ କରିକି ଖୁଆଇବ। କିନ୍ତୁ ଚିଆଁ ଆଣିଲେ ତମେ କିଣିକି ବାଧ୍ୟ କରି ଦାନା କିଣିକି ଦେବାକୁ ପଡ଼ିବ, କାରଣ ସେ ଶିଖିନଥିବ ଖାଇବାକୁ। ତେଣୁ ସେଇଟା ହେଉଛି ଅସୁବିଧା।
ସେଥିଲାଗି ତ ଦର୍ଶକ ବନ୍ଧୁ, ଯେ କି ଭାଇଙ୍କଠୁ ଆମେ ଶୁଣିଲେ ଯେ କି ଚିଆଁ, ଦେଶୀ ଚିଆଁ ଆଣିଲେ ଯେ କି ଫାର୍ମ କଲେ ବହୁତ କିଛି ଚାଷୀ ଭାଇଙ୍କର ଲସ୍ ହେବ ଏବଂ ସେ ଏଇ ଯେଉଁ ଆମର ଦେଶୀ ଖାଦ୍ୟ ମଧ୍ୟ ଖାଇପାରିବନି। ଯେ କି ମା ସାଥିରେ ରହିଲେ ଯେ କି ଖାଦ୍ୟ ସେ ଖାଇବା ଶିଖିବ ଏବଂ ଏଇଥିରୁ ଧୀରେ ଧୀରେ ସିଏ ବଢ଼ିବେ। ଯେ କି ଦର୍ଶକ ବନ୍ଧୁ, 30ଟି କୁକୁଡ଼ାକୁ ଆଣି ଷ୍ଟାର୍ଟ କରନ୍ତୁ। ତା ଭିତରୁ ହେଲା 6ଟି ଗଞ୍ଜା ଏବଂ 24ଟି ପେଣ୍ଠି ଯେ କି ଷ୍ଟାର୍ଟ କରନ୍ତୁ, ଯେ କି ଫାର୍ମ ଧୀରେ ଧୀରେ ବଢ଼ିବ ଏବଂ ଆଗକୁ ମଧ୍ୟ ଯାଇପାରିବ। ତ ଭାଇ, ଏଇ ଯେଉଁ କୁକୁଡ଼ା ରଖିଛନ୍ତି, ଆରି କିଲୋ ପିଛା କ'ଣ କେମିତି ମାର୍କେଟରେ କେତେ କ'ଣ ରେଟ୍ରେ ଯାଉଛି?
ମାର୍କେଟରେ କ'ଣ କିଲୋ ପିଛା ଆମେ ପକ୍ଷୀ ସହ ତାକୁ ବିକା ହେଉଛି, କିନ୍ତୁ ମାଂସ ତ ବିକା ହଉନି। ଏଠୁ ଫାର୍ମରେ ଆମେ ପକ୍ଷୀ ସହ ସେ ଦୋକାନୀ ମାନେ ବି ନେଉଛନ୍ତି। ଆମେ ପକ୍ଷୀ ସହ 400 ଟଙ୍କା ରେଟ୍ ରଖିଛୁ।
ପକ୍ଷୀ ସହ 400 ଟଙ୍କା ଗୋଟେ କୁକୁଡ଼ା?
ଗୋଟେ କିଲୋ କିଲୋ।
କିଲୋ।
କିଲୋ 400 ଟଙ୍କା।
ଠିକ ଅଛି, ଠିକ ଅଛି।
ପକ୍ଷୀ ସହ କିଲୋ 400 ଟଙ୍କା।
ସରି, ଆଜ୍ଞା।
ହଁ, ମନେକର 1.5 କିଲୋ ହେଲା, ସିଏ ହବ 600, ଏମିତି ଆଉ କ'ଣ।
ଆଜ୍ଞା, ତ ଏଇ ଯୋଉ ମାର୍କେଟିଂ ସମସ୍ୟା ଆପଣଙ୍କୁ କିଛି ଦେଖାଦଉଛି ନା ନାଇଁ?
ନାଇଁ, ମାର୍କେଟିଂ ସମସ୍ୟା ନାହିଁ। କ'ଣ ଏଠି ଦେଶୀ କୁକୁଡ଼ାର ଚାହିଦା ବହୁତ। ମାର୍କେଟିଂ ସମସ୍ୟା କ'ଣ, ମୁଁ ଦେଇପାରୁନି ଜିନିଷ। ମାନେ ଏଇ ବଢିବାକୁ ଆମକୁ ବହୁତ ସମୟ ଲାଗୁଛି ନା, ଲୋକଙ୍କ ମାର୍କେଟ ଅଧିକ, କିନ୍ତୁ ଜିନିଷ ଯୋଗେଇ ପାରୁନି ଆଉ କ'ଣ। କିନ୍ତୁ ଅନ୍ୟ ଭାଇମାନେ ଯଦି ଚାଷୀ ଆଉ କଲେ ସିଏ ବି ବହୁତ ଉପକୃତ ହେବେ। କାହିଁକି କହିଲ, ମାର୍କେଟ ଜୋର ଅଛି, ଦେଶୀ ଗାଉଁଲି ମାର୍କେଟ ବହୁତ।
ଠିକ ଅଛି, ଚାଲନ୍ତୁ ଭାଇଙ୍କର ଆମେ ଫାର୍ମ ଭିତରେ ଦେଖିବା କେମିତି କ'ଣ କୁକୁଡ଼ା ଟ୍ରେରେ ଅଣ୍ଡା ଦଉଛନ୍ତି। ସେ ଟ୍ରେଟା ଦେଖିବା କେମିତି କ'ଣ ସିଷ୍ଟମ କରିଛନ୍ତି। ଏଠି ଆମର ଏ ଅଣ୍ଡା ଦେବା ଟାଇମ୍ ହେଲେ ଯେ କି ଦେଖନ୍ତୁ, ଆମର ଭାଇ ରଖିଛନ୍ତି ଯେ କି କୁକୁଡ଼ା ଅଣ୍ଡା ଦେବା ଟ୍ରେ, ଯୋଉ ଅଣ୍ଡା ଟ୍ରେ କେମିତି ସଜେଇଛନ୍ତି ଇଏ। ତଥାପି ଭାଇ, କେତେ ପିସ୍ ଟ୍ରେ ରଖିଛନ୍ତି?
ଟ୍ରେ 20 ପିସ୍ ଅଛି।
20 ପିସ୍। ଆପଣଙ୍କୁ ପିସ୍ କେତେ କ'ଣ ପଡ଼ିଗଲା ଏ ଟ୍ରେ?
ପିସ୍ 20 ଟଙ୍କା ହିସାବରେ ପଡ଼ିଲା ଆଉ 20 ଦୁଗୁଣେ ହେଲେ 400 ଟଙ୍କା।
400 ଭଳିଆ ଆପଣଙ୍କୁ ପଡ଼ିଗଲା।
ଆଜ୍ଞା।
ଲୋ କଷ୍ଟରେ ଦେଖନ୍ତୁ, ଇଏ ବି କୁକୁଡ଼ା ଅଲରେଡି ଅଣ୍ଡା ଦେବାକୁ ଆସିକି ଏବେ ରେଡି ଟ୍ରେ ଭିତରେ ଦେଖନ୍ତୁ।
ଟ୍ରେରେ ବସିଲାଣି,
ଠିକ ଅଛି ଭାଇ, ଏଇ ଯୋଉ ଘର ଭିତରେ ଆପଣ ଏଇ ଯୋଉ ଜାଲି ସିଷ୍ଟମ କରିଛନ୍ତି, ଇଏ କୋଉଥିପାଇଁ କ'ଣ ସିଷ୍ଟମ କରିଛନ୍ତି?
ଏଇ ଜାଲି କଣ କି, ବଡ କୁକୁଡ଼ା ସାଙ୍ଗରେ ଯେତେ ଛୁଆ କୁକୁଡ଼ା ରହନ୍ତି, ମା ଛୁଆ ସବୁ ମାନେ ବଡ କୁକୁଡ଼ା ଦଳା ଦଳି କୁଦା କୁଦି ହେଇଯିବ। ତେଣୁକରି ଏଇ ଜାଲିଟା ଛୋଟ କରିକି ଚାରି ଭାଗ କରାହେଇଯିବ। କି ପାଞ୍ଚଟା କୁକୁଡ଼ା ଯଦି ଛୁଆ ଦେଇଛନ୍ତି, ତାକୁ ପାଞ୍ଚ ଭାଗ କରାଯିବ କାର୍ଡବୋର୍ଡରେ କରିକି ତାକୁ ରଖାଯିବ ଟେମ୍ପୋରାରୀ।
ଇଏ ଗୋଟେ ଭାଇ ଆମର ଭଲ ସିଷ୍ଟମ ଆମକୁ ଦେଶୀ କୁକୁଡ଼ା ବାବଦରେ ଯେ କି ଏ ଭିଡିଓ ମାଧ୍ୟମରେ କହିଲେ ଯେ କି ଦେଶୀ କୁକୁଡ଼ା କିଭଳି ରଖିବେ ଏବଂ କେତେରୁ ଷ୍ଟାର୍ଟ କରିବେ। ଯେ କି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭାଇ, ରହୁଛି, ନମସ୍କାର। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯେ କି ଦେଖିଲେ ଯେ କି ଚାଷୀ ଭାଇ ଆମର 30ଟି କୁକୁଡ଼ାରୁ ଷ୍ଟାର୍ଟ କରିଥିଲେ, ଏବେ 250 କୁକୁଡ଼ାରେ ପହଞ୍ଚିଛନ୍ତି। ଯେ କି ସିଏ ଅତି ଲୋ କଷ୍ଟରୁ ଷ୍ଟାର୍ଟ କରିଥିଲେ ଏବଂ ଲୋରେ ମଧ୍ୟ ଖର୍ଚ୍ଚ, ଘରର ଖର୍ଚ୍ଚ ଏବଂ କୁକୁଡ଼ାଙ୍କ ଖର୍ଚ୍ଚ ମଧ୍ୟ ହୋଇଥିଲା ଏବଂ ଅଣ୍ଡା କେମିତି କ'ଣ, କେଉଁ ଟ୍ରେରେ କେମିତି କ'ଣ ଦେଉଛି କୁକୁଡ଼ା, ସେ ମଧ୍ୟ ଦେଖାଇଲେ ଯେ କି ପର୍ ପିସ୍ 20 ଟଙ୍କା ସେ ଅଣ୍ଡା ଦେବା ଟ୍ରେ। ଯେ କି ଦେଖିଲେ, ଲୋ କଷ୍ଟରେ ସେ ଆରମ୍ଭ କରିଛନ୍ତି ଏବଂ ଆମ ଚାଷୀ ଭାଇମାନଙ୍କୁ ବି ମଧ୍ୟ କହିଛନ୍ତି ଯେ କି 30 କୁକୁଡ଼ାରୁ ଷ୍ଟାର୍ଟ କଲେ ଭଲ ହେବ। ଯେ କି ଭାଇ ଭିଡ଼ିଓଟି ଆଜି ଦେଖିଲେ, ଯେ କି ଆଜିର ଭିଡ଼ିଓଟି ନିଶ୍ଚିନ୍ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯେ କି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।